ବାଲି ପକାଇବାକୁ ନେଇ ଗାଁରେ ତୁମୁଳକାଣ୍ଡ। ଯୁବକଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ। ସଂଘବଦ୍ଧ ଭାବେ ଯୁବକଙ୍କୁ ଆକ୍ରମଣ କଲେ 3 ଜଣ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଗଣ୍ଡିଧର ଛକରେ। ଆକ୍ରମଣରେ ଜନୈକ ଯୁବକ ଗୁରୁତର ହୋଇ ଉଦଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, କପ୍ତିପଦା ଥାନା ଦେବଳା ପଞ୍ଚାୟତ ଅଧୀନସ୍ଥ ଗଣ୍ଡିଧର ଗ୍ରାମର ଅମର ପାଣି ପାତ୍ରଙ୍କ 35 ବର୍ଷୀୟ ପୁଅ ସଞ୍ଜୟ ପାଣି ପାତ୍ରଙ୍କ ସହିତ ଗ୍ରାମର ଅନ୍ୟ ଏକ ପରିବାର ସହ ବାଲି ପକାଇବାକୁ ନେଇ କଥା କଟାକଟି ହୋଇଥିଲା। ଉଭୟଙ୍କ ବଚସାରେ ଉତ୍କ୍ଷିପ୍ତ ହୋଇ ଗ୍ରାମର ଜନୈକ ପରିବାରର ଲୋକେ ସଞ୍ଜୟକୁ ମିଳିତ ଭାବେ ଠେଙ୍ଗା ପ୍ରହାର କରିଥିଲେ। ଆଉ ଠେଙ୍ଗା ମାଡ଼ରେ ସଞ୍ଜୟଙ୍କ ଗୋଟିଏ କାନ କ୍ଷତାକ୍ତ ହୋଇଥିଲା। ଏହି ଘଟଣା ଘଟିବା ପରେ ସ୍ଥାନୀୟ ଲୋକମାନେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସଞ୍ଜୟକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ଉଦଳା ମେଡିକାଲରେ ସଞ୍ଜୟ ଚିକିତ୍ସିତ ହେଉଛନ୍ତି। ତେବେ ସଞ୍ଜୟ ଠିକ୍ ହେବା ପରେ ଥାନାରେ ଲିଖିତ ଅଭିଯୋଗ କରିବେ ବୋଲି କହିଥିବା ବେଳେ ଉଦଳା ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ନା ସାର୍, ମୋତେ ତିନି ଜଣ ଆକ୍ରମଣ କରିଛନ୍ତି।
କିଏ ଆପଣଙ୍କୁ ଆକ୍ରମଣ କଲେ?
ଆକ୍ରମଣ କରିଛନ୍ତି ଆମର ତିନି ଜଣ, ଗୋଟେ
ତାଙ୍କ ନାମ କ'ଣ?
ଲେଡ଼ିସ୍ ଯୁକ୍ତିକାନ୍ତ ନାୟକ, ଆଇଦାର ହେଉଛି ଦୁର୍ଯ୍ୟୋଧନ ନାୟକ, ତାପରେ ଅନୁସୟା ନାୟକ। ସାର୍, ଏଇ ତିନି ଜଣ ମୋତେ 3:30 ବେଳକୁ ଆକ୍ରମଣ କରିଛନ୍ତି।
କ'ଣ?
ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।